ଏ ଯେଉଁ ଫସଲ ହେଇଛି, ସିଏ ମାନେ ସେ ଫସଲ ସବୁ ମାନେ ହାତୀ ନୋକସାନି କରିଦେଇଛି। ସବୁଦିନ ଆସିକି ଖାଇକି ତ କିଆରି। ଏବେ ସିଆଡ଼େ ଯାଇକି ଯଦି ମାନେ ଟିକେ ଦେଖିବେ ବରଂ ଭଲ ହୁଅନ୍ତା। ତେଣୁ କରଜ କରାହେଇକି ସବୁ କିଆରି ହେଇଛି, ତେଣୁ ଏଇଭଳିଆ ନଷ୍ଟ ହେଇଛି। ଆମେ ସରକାରଙ୍କ ତରଫରୁ, ଏ ଯେଉଁ ଆମ ତରଫରୁ ସରକାରଙ୍କୁ
ହାତୀ ଆଜି ଯୋଉ ମରିଛି, କେମିତି ମରିଛି, କଣ ଭାବୁଛନ୍ତି?
ଆଜ୍ଞା, ସୋଲାର ଦିଆହେଇଛି। ସୋଲାର ଦିଆହେଇଛି। ହାତୀ କୋଉ କାରଣ ମଲା ଆମେ ସାର୍ ଆଉ କହିବୁ କି? ହାତୀ ଆମେ ଦେଖିଲୁ ମରିଛି, ତେଣୁ ଆଜ୍ଞା ହଁ, ସୋଲାର ଚାରିକର ଲାଗିଛି।
ସୋଲାର ତାର ବି ଲାଗିଛି? ତା ଗୋଡରେ ବି ସୋଲାର ତାର ଲାଗିଛି।
ଆଜ୍ଞା, ତେଣୁ ସୋଲାର ବି ଦିଆହେଇଛି।
ନାଇଁ, ସୋଲାର ଆପଣ ଜଣେ ଚାଷୀ।
ସୋଲାର ମେସିନ୍ ବି ଆଜ୍ଞା ଏଠି ଥୁଆ ହେଇଛି।
ନାଇଁ, ଆପଣ ଜଣେ ଚାଷୀ।
ଆଜ୍ଞା।
ଯେହେତୁ ହାତୀର ଉପଦ୍ରବ ପାଇଁ ସୋଲାର ଲାଇଟ୍ ଲଗେଇବାର ସରକାରଙ୍କ ବ୍ୟବସ୍ଥା ଅଛି। କିନ୍ତୁ ସୋଲାର ଲାଇଟ୍ ରେ ହାତୀ ମରେ କି? ସୋଲାର
ସାର୍, ସେ କୋଉ କାରଣ ମଲା, ସୋଲାର ତ ଆମେ ଦେଇଛୁ। ତେଣୁ ହାତୀ ଆମେ ଦେଖିଲୁ ମରିଛି, ଆଉ ଆମେ ସାର୍ ଆଉ କହିପାରିବୁ କୋଉ କାରଣରୁ ମରିଛି ବୋଲି?
ଏ ଜାଗାଟାର ନାଁ ତ ହେଉଛି ଆମର ବିମ୍ବଳ ନଟାକଟା। ଶୁଣିବାକୁ ପାଇଲି ଯେ ଗୋଟେ ହାତୀ ମରିକି ପଡ଼ିଛି ସୋଲାରରେ, ତେଣୁକରି ଦେଖିବାକୁ ଆସିଥିଲୁ। ଆଉ ଅଞ୍ଚଳବାସୀ ଭୟଭୀତ ହିସାବରେ ରହିଛନ୍ତି। ହାତୀକି ସୁରକ୍ଷା ଦେବା ପରିବର୍ତ୍ତେ ଇଏ କହୁଛନ୍ତି ଲୋକମାନଙ୍କୁ ସନ୍ଧ୍ୟା ପରେ ତୁମ ଘରୁ ବାହାର ନାହିଁ। ଏଣୁକରି କେହି ଘରୁ ବାହାରୁ ନାହାନ୍ତି। ସୋଲାରରେ ହାତୀ ପଡ଼ିଲା, ମଲା। ଆଜ୍ଞା, ଆମେ କହିପାରିବୁନୁ। ହାତୀ ତ କେତେ ଅଛନ୍ତି ବୋଲିକିନା ସେ ଡିପାର୍ଟମେଣ୍ଟ କହିପାରିବ, ଆମେ ଆଉ କହିପାରିବୁ ଆଜ୍ଞା? କ'ଣ ରୋଲ୍ ଆଜ୍ଞା, ତାଙ୍କୁ ପଚାରିଲେ ସେ କହିବେ। ଫୋନ୍ କଲେ ସେମାନେ ଆସନ୍ତି। ଆସିଲେ ରହିବେ ଯେ ହାତୀକି କ'ଣ କରିବେ ଆଜ୍ଞା? ଯେଉଁ ଏଠୁ ତଡ଼ିଲେ ବି ସେ ଆର ଗାଁରେ ଯାଇକି ପଶିବ।
ଆମେ ଶୁଣିଲୁ ଯେ ଗୋଟେ ହାତୀ ଏଠି ସୋଲାରରେ ପଡ଼ିକି ମରିଛି ବୋଲି। ଏଠି ଆମ ଘର ତ ଇଆଡ଼େ ସଂସାଇଲ, ଏଠୁ 2 କିଲୋମିଟର। ଆମେ ଶୁଣିବା ପଛରେ ଏଠିକି ଦେଖିବାକୁ ଆସିଛୁ। ଆଉ ଫରେଷ୍ଟ ବାଲାଙ୍କୁ ସଦାବେଳେ ଆସୁଛନ୍ତି, କିନ୍ତୁ କେତେବେଳେ ହାତୀ ନାହିଁ ସେତେବେଳେ ଆସୁଛନ୍ତି। ଯେତେବେଳେ ହାତୀ ଦେଖୁଛନ୍ତି, ଆମେ ଫୋନ୍ କରୁଛୁ, ଆସୁଛନ୍ତି। ଗୋଟେ ପ୍ରବଳ ଭୟ ଆଜ୍ଞା। ଘରୁ ତ ଆମ ଘରୁ, ନିଜର ଘରୁ ଧାନ ବାହାରିକି ଖାଇଛି। ଏଇ ହାତୀ ଆମ ଘରୁ ବି ଧାନ ଖାଇଛି, ଆମେ ଦେଖିଛୁ, ଚିହ୍ନଟ କରିଛୁ। ସକ୍ସେସଫୁଲ ସରକାର ଯେତେ କଲେ ସିଏ ନିଜେ ଆଜ୍ଞା ଖାଉଛନ୍ତି, କିନ୍ତୁ ଆମ ଚାଷୀଙ୍କ ପାଇଁ କିଛି ନାହିଁ। ଚାଷୀଙ୍କ ପାଇଁ କିଛି ସେ ସକ୍ସେସଫୁଲ କରୁନାହାନ୍ତି। କ'ଣ ଆଜ୍ଞା ଆଉ କହିବା? ସିଏ ତ ଜଙ୍ଗଲର ଜୀବ, ଜଙ୍ଗଲରେ ରହିବା କଥା। ସିଏ ଗାଁ ମୁହାଁ ହେଉଛନ୍ତି, କିନ୍ତୁ ଜଙ୍ଗଲଟାକୁ ସଫା କରୁଛନ୍ତି ଯେଉଁ ଖଣି ମାଫିଆ ମାନେ, ସେଇମାନେ ହିଁ ଜଙ୍ଗଲଟାକୁ ସଫା କରିକିରି ଗାଁ ମୁହାଁ ହେଉଛନ୍ତି ହାତୀ। ଆଉ।